ଆୟୁଷ, କିଏ କିଏ, ଇଏ କଣ ହଉଛି ଆୟୁଷ?
ସେ ଯିଏ ବି ହେଇଥାଉ ନା କାହିଁକି, ତାକୁ କିନ୍ତୁ ମୁଁ ଆମ ବାହାଘର ସ୍ପଏଲ୍ କରିବାକୁ କେବେ ବି ଦେବିନି, କେବେ ବି ନୁହଁ।
ଆମ କିଚେନରେ ଯେସବୁ ଛୁରୀ ଆଉ ଲୁହା ରଡ଼ ସବୁ ଅଛି, ତାକୁ ଆମ ପାଖକୁ ସବୁ ନେଇ ଆସିବା। ସେ ସବୁ ଆମ ପାଖେ ରହିବା ଆମ ସୁରକ୍ଷା ପାଇଁ ନିହାତି ଦରକାର।
ଠିକ କଥା।
ସେସବୁର କିଛି ଦରକାର ନାହିଁ। ଆପଣମାନେ ସମସ୍ତେ ଯିଏ ଯାହାର ରୁମ୍କୁ ଚାଲିଯାଆନ୍ତୁ।
ହେଲେ ସେଠିକି ଯାଇକି କ'ଣ ହବ?
ଦେଖ ଆଶା, ଏବେ ଏସବୁ କଥା ଆଲୋଚନା କରିବାର ସମୟ ନୁହେଁ। ତେଣୁ ଏସବୁର ଗୋଟିଏ ମାତ୍ର ଉପାୟ ଅଛି, ସେଇଟା ହେଉଛି ସମସ୍ତେ ନିଜ ନିଜର ରୁମ୍କୁ ଚାଲିଯାଆନ୍ତୁ। ଆଉ ତା ଛଡ଼ା ଏ ଘରର କିଛି ବି କ୍ଷତି ହେବନି। ମୁଁ ବେଶ ଭଲ ଭାବରେ ଜାଣିଛି କିଛି ବି ହେବନି। ତେଣୁ ସମସ୍ତେ ନିଜ ନିଜର ରୁମ୍କୁ ଚାଲିଯାଆନ୍ତୁ। ଚନ୍ଦନ, ତମେ ସମସ୍ତଙ୍କୁ ନିଜ ନିଜ ରୁମ୍କୁ ନେଇକି ଯାଅ। ଆମ ପାଖରେ ସମୟ ବହୁତ କମ୍ ଅଛି।
ହଁ ହଁ, ଠିକ ଅଛି, ମୁଁ ସମସ୍ତଙ୍କୁ ଘର ଭିତରୁ ନେଇଯାଉଛି। ସମସ୍ତେ ଚାଲ, ସମସ୍ତେ ଭିତରୁ ଚାଲ, ଚାଲନ୍ତୁ, ଚାଲ ଚାଲ, କାହିଁ ଡରିବାର ନାହିଁ, ଚାଲ।
ତୁଳସୀ, ତୁଳସୀ, ତୁ ବି ଚାଲ, ଚାଲ ତୁ।
ମା, ମୁଁ ଆସୁଛି, ଆପଣ ଯାଆନ୍ତୁ। ମୁଁ ଜଣେ ପଣ୍ଡିତଙ୍କୁ ଏଠିକି ଡକେଇଛି। ତାଙ୍କ ପାଖରେ ଏ ନକାରାତ୍ମକ ଶକ୍ତିର ପ୍ରତିରୋଧ କରିବାର ସାମର୍ଥ୍ୟ ଅଛି। ଆପଣ ଯାଆନ୍ତୁ, ମୁଁ ଆସିଯିବି। ଯାଆନ୍ତୁ, ଆପଣ ଯାଆନ୍ତୁ ମା, ଯାଆନ୍ତୁ। ଏବେ ସେ ଦାନବର ବଧ ହେଇକି ହିଁ ରହିବ।
ଆସନ୍ତୁ, ଶୀଘ୍ର ଆସନ୍ତୁ, ଶୀଘ୍ର। ଆପଣମାନେ ସମସ୍ତେ ଏଇ ରୁମ୍ରେ ଥିବେ। ଯେତେ ଯାହା ହେଇଗଲେ ବି ଏ ରୁମ୍ରୁ କେହି ବି ଯେମିତି ବାହାରକୁ ନ ବାହାରନ୍ତି, ବୁଝିପାରିଲେ? ବୋହୁ, ତୁ ଜମାରୁ ବ୍ୟସ୍ତ ହନା, ସବୁ କିଛି ଠିକ୍ ହେଇଯିବ। ଆଶା, ସୁଭି, ତମ ଦି ଜଣ ଦାୟିତ୍ୱ ଦେଲି, କେହି ବି ଯେମିତି ଏ ରୁମ୍ ବାହାରକୁ ନ ବାହାରନ୍ତି, ବୁଝିପାରିଲ?
ଚନ୍ଦନ, ଆମର କିଛି କ୍ଷତି ହବନି ତ ଚନ୍ଦନ?
ବୋଉ, ସେମିତି କିଛି ଭାବନି, ତୁ ଯେମିତି ଭାବୁଛୁ, ସବୁ କିଛି ଠିକ୍ ହେଇଯିବ। ତମମାନେ ସମସ୍ତେ ଭିତରେ ରୁହ, ମୁଁ ଯା ଦେଖିକି ଆସେ କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ, ସମସ୍ତେ ଭିତରୁ ଚାଲନ୍ତୁ, ଚାଲନ୍ତୁ।
ହେଲେ ତୁଳସୀ?
ଓହୋ, ତୁଳସୀ ତଳ ରୁମକୁ ଚାଲିଯିବେ, ଆଉ ସେ ପଣ୍ଡିତକୁ ଅପେକ୍ଷା କରିଛନ୍ତି। ଆଉ ତା ଛଡ଼ା ସେ ଯିଏ କିଏ ହଉନା କାହିଁକି, ସେ ନିଶ୍ଚୟ ଏଇଠି କୋଉଠି ଥିବେ। ଚାଲନ୍ତୁ, ଆଉ ଡେରି କରନ୍ତୁନି, ଚାଲନ୍ତୁ, ଭିତରୁ ଚାଲନ୍ତୁ, ଆସୁ ଆସୁ ଆସନ୍ତୁ।
ଆମେ ସମସ୍ତେ ତ ଏଠି ସେଫ୍ରେ ରହିଲେ, କାହିଁ କେଟି ଆୟୁଷକୁ ତ ଆମେ ଦେଖିନେ। ସେ ଦି ଜଣ ଯାକ କୋଉ ରୁମରେ ରହିଲେ?
କାହିଁ, ସେମାନେ ତ ଆମ ସାଙ୍ଗେ ନଥିଲେ।
ସେମାନେ ତ ଏଇ କିଛି ସମୟ ହେଲା କୋଉଠି ବି ଦେଖାଯାଉନଥିଲେ। ନାଇଁ ନାଇଁ ନାଇଁ, ବାହାରକୁ ଯାନି।
ହଁ ଚନ୍ଦନ, ଧନଞ୍ଜୟ ଠିକ କଥା କହୁଛି। ଏ ସମୟରେ ତମେ ଆଦୌ ବାହାରକୁ ଯିବା ଆଦୌ ଉଚିତ ହବନି। ବରଂ ଆମେ ସମସ୍ତେ ଗୋଟେ କାମ କରିବା, ଏଇ ଥାଇକିରି ତୁଳସୀକୁ ଡାକ ପକେଇବା ଆଉ ତାକୁ ପଚାରିବା ଆୟୁଷ ଆଉ କେଟି କୋଉଠି ଅଛନ୍ତି। ହଁ।
ତୁଳସୀ, ତୁଳସୀ, ଆରେ କେଟି ଆୟୁଷ କୋଉଠି ଅଛନ୍ତି? ତୁଳସୀ, ତୁଳସୀ,
ଏବେ ଆସିବ ମଜା।
ତୁଳସୀ, କେଟି ଆଉ ଆୟୁଷକୁ ଉପରକୁ ଜମାରୁ ଆଣିବନି, ବୁଝିପାରିଲ? ହଁ ଶୁଣ, ତଳେ ଗୋଟେ ରୁମରେ ତାଙ୍କୁ ରଖିଦବ, ଉପରକୁ ଜମାରୁ ଆଣିବନି। ମୋ କଥା ବୁଝିପାରିଲ ନାହିଁ?
କେଟି ଆଉ ଆୟୁଷ କୁଆଡ଼େ ଗଲେ?
ଏଠି କ'ଣ କରୁଛୁ? ଆରେ ତମେ ଏଠି କ'ଣ ପାଇଁ ଚାଲି ଆସିଲ? ଯାଅ ଯାଅ, ତଳକୁ ଯାଅ, ଜଲ୍ଦି ଯାଅ।
ନାଇଁ ଆୟୁଷ, ମୁଁ ତମ ସାଙ୍ଗରେ ହିଁ ରହିବି। ମୁଁ ବି ଚାହୁଁନି କି ଏ ବାହାଘର ସ୍ପଏଲ୍ ହଉ ବୋଲି। ଆଉ ମୁଁ ତମକୁ ଏମିତି ଏକା ଏକା ବିପଦ ମୁହଁକୁ ଠେଲି ଦେଇପାରିବିନି କି କୌଣସି ଅସୁବିଧାରେ ପକେଇ ପାରିବିନି। ଆୟୁଷ, ତେବେ ତମେ ଯୋଉଠି ମୁଁ ବି ସେଇଠି। ପ୍ଲିଜ୍ ଆୟୁଷ, ତମେ ମନା କରନି ପ୍ଲିଜ୍।
ଓକେ ବାବା, ହେଲା ହେଲା, ଚାଲ ମୋ ସାଙ୍ଗରେ ଚାଲ, ଆସ।
କେଟି ଆଉ ଆୟୁଷକୁ ଏବେ କୋଉଠି ପାଇବି? ସେମାନଙ୍କର ମୁଁ କିଛି ବି କ୍ଷତି ହବାକୁ ଦେବିନି, କେବେ ବି ଦେବିନି। କୁଆଡ଼େ ଗଲେ ସେମାନେ? କେଟି, ଆୟୁଷ ତମ ଦି ଜଣଙ୍କ ପଛରେ ଅଛି। ସେ କେଟି ଆଉ ଆୟୁଷକୁ ନେଇ କୁଆଡ଼େ ଯାଇଥାଇପାରେ? କେଟି, କେଟି, ଆୟୁଷ,
କେଟି, ଆୟୁଷ, ତମେ ଦି ଜଣ ଠିକ ଅଛ ତ?
ଆୟୁଷ, ଆୟୁଷ, କେଟି,
କେଟି, ଆୟୁଷ।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ସ୍ୱାହା।
ମତେ ଏଇ ଦାନବକୁ ନିଜର କ୍ଷେତ୍ର ଭିତରକୁ ଆଣିବାକୁ ହବ, ତାକୁ ମୋ ଅକ୍ତିଆରରେ ରଖିବାକୁ ହବ।
ତମେ ଜାଣିଛ ମୋର କିଛି କରିପାରିବନି, ତାପରେ ବି ତମେ ତମ ସମୟ କାହିଁ ନଷ୍ଟ କରୁଛ?
ମୁଁ ଜାଣେ ତତେ ମାରିପାରିବିନି, ହେଲେ ତୁ ବି କେଟି ଆଉ ଆୟୁଷଙ୍କର ଏତେ ଟିକେ ବି କ୍ଷତି କରିପାରିବୁନି। ମୁଁ ଏଠି ସିନ୍ଦୁରର ବଳୟ ତିଆରି କରିସାରିଛି।
ଏବେ କିଛି ବି ଜିନିଷ ମତେ ଆଉ ଅଟକେଇ ପାରିବ ନାହିଁ, କାହିଁକି ନା ୟାଙ୍କ ରକ୍ଷା ସୂତାକୁ ମୁଁ ବାହାର କରି ଆଣିଛି। ଦେଖିବ, ଏଇ ଦେଖ, ଏଇ ହେଲା ସେଇ ପବିତ୍ର ସୂତା। ଆଉ ତା ଛଡ଼ା ମୋ ପାଖରେ ଇନ୍ଦ୍ରଙ୍କ ଅସ୍ତ୍ର ବି ଅଛି, ତେଣୁ ମୋର କେହି କିଛି କରିପାରିବେନି, ତମେ ବି ନୁହଁ।
ନାଇଁ, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି, ଏଇଟା କେବେ ବି ସମ୍ଭବ ନୁହଁ। ତୋ ପାଖରେ ଇନ୍ଦ୍ରଦେବଙ୍କର ଅସ୍ତ୍ର? ନାଇଁ, ଏମିତି ହେଇପାରିବନି। ତୁ ଛାଡ଼ିଦେ କେଟି ଆୟୁଷକୁ, ଛାଡ଼ିଦେ ତୁ।
ଭିତରେ କାହାର ବି ଯାଦୁ କାମ କରିପାରିବନି ଦାନବ। ତୁ କଣ ଭାବିଥିଲୁ ମୁଁ ତତେ ଆଉ ତୋ ହାତରେ ଇନ୍ଦ୍ରଦେବଙ୍କ ଅସ୍ତ୍ରକୁ ଦେଖିକି ଡରି ଯାଇଥିଲି? ନାଇଁ, କଦାପି ନୁହେଁ। ମୁଁ କେବଳ ନାଟକ କରୁଥିଲି, କାହିଁକି ନା ମୁଁ ତତେ ଏ ସିନ୍ଦୁରର ବଳୟ ଭିତରକୁ ଆଣିବା ପାଇଁ ଚାହୁଁଥିଲି।
ତୁଳସୀ, ତୁଳସୀ, ତମେ ଠିକ ଅଛ ତ?
କେଟି, ଆୟୁଷ,
ଆରେ ଆୟୁଷ, କେଟି,
ଆଜି ସେ ଦାନବ ଏମାନଙ୍କୁ କେବେ ବି ଛାଡ଼ିବନି।
ଛନ୍ଦିତା, ତୋ ତୁଣ୍ଡଟା ସୁତୁଣ୍ଡ ହେଇଯାଆନ୍ତା କି?
ମତେ ବି ଲାଗୁଛି ଆଈ, ସେ ଦାନବ ଆଜି ତାଙ୍କର ଚାପ୍ଟର ପୁରା କ୍ଲୋଜ୍ କରିଦବ।